ନମସ୍କାର, ମୁଁ ଶ୍ରୀ ଦିଲୀପ କୁମାର ବଳସିଂହ, ସଂସ୍କୃତ ପୀଠ ଗୋଟିଏ ସ୍ୱତନ୍ତ୍ର ପୀଠ ହେଇଯାଇଛି। ଏଇଥିପାଇଁ ଏହା ହେଉଛି ଜଗନ୍ନାଥଙ୍କର ଗୋଟିଏ ଲୀଳା କ୍ଷେତ୍ର। ଜଗନ୍ନାଥ ଯେଉଁଠି ଯେଉଁଠି ଯାଇଛନ୍ତି ଏବଂ ତାଙ୍କର ଲୀଳା ପ୍ରକଟ କରିଛନ୍ତି, ତାହା ଏକ ସ୍ୱତନ୍ତ୍ରତା ଭିତରେ ପ୍ରତିପାଦନ ହୁଏ। ଏଇଥିପାଇଁ ଯେ ଏଇ ଗୋଟିଏ ଏଭଳି କ୍ଷେତ୍ର ଶ୍ରୀମନ୍ଦିର ସହିତ ଯାହାର ନିତ୍ୟ ସଂଯୋଗ ରହିଛି। ଶ୍ରୀମନ୍ଦିରର ଏବଂ କର୍ମକ୍ଷେତ୍ର, ଲୀଳାକ୍ଷେତ୍ର ଭିତରେ ଭିନ୍ନ ଭିନ୍ନ ନଥିଲା ଭଳି ମନେ ହୁଏ। ଏଇଥିପାଇଁ ସେଇ ଶୈଳୀରେ ମନ୍ଦିର ନିର୍ମାଣ ହେଇଛନ୍ତି। ବାସ୍ତବିକ ତାଙ୍କର ଯେଉଁ ଦାରୁ ବ୍ରହ୍ମଙ୍କ ଦର୍ଶନ କଲା ପରେ ଯେଉଁ ବିଶ୍ୱାସ ରହିଛି ଲୋକମାନଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ଦର୍ଶନ କଲା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କଲେ ଯେଉଁ ଫଳ ମିଳେ, ଅଲାରନାଥଙ୍କୁ ଦର୍ଶନ କଲେ ସେଇ ଫଳ ମିଳେ। ଇଏ କ୍ଷେତ୍ର ଠିକ୍ ସେଇଭଳି ଭାବରେ ପ୍ରତିପାଦନ ହୋଇଛି। ଏବଂ ଏହି କ୍ଷେତ୍ରରେ ଅଲାରନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ଜଗନ୍ନାଥଙ୍କର ସେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହକୁ ଦର୍ଶନ କରିବାର ସୌଭାଗ୍ୟ ଚୈତନ୍ୟ ପାଇଥିଲେ ବୋଲି ଯାହା ତାଙ୍କର ଭକ୍ତି ଭାବଧାରାର ଚୈତନ୍ୟ ଚକଡ଼ାରେ ଥିବା ଶିଳା ପ୍ରମାଣ କରନ୍ତି। ଏଠି ପ୍ରାଚୀରୀ ଗୁଡ଼ିକ ଯେଉଁଭଳି ନିର୍ମାଣ ହେଇଛନ୍ତି, ପ୍ରାଚୀରର ନିର୍ମାଣ ଶୈଳୀ ବାସ୍ତବିକ ମନେ ହୁଏ ସେଇ ଶ୍ରୀମନ୍ଦିରର ଦଧିନବତୀ କୁର୍ମ ପାଚେରୀର ଯେଭଳି ଭାବରେ ନିର୍ମାଣ ହେଇଛି। ତତ୍ପୂର୍ବରୁ ସେଇ କର୍ମକ୍ଷେତ୍ରରୁ ଯେଉଁ ଜନ୍ମବେଦୀକୁ ପ୍ରଭୁ ବର୍ଷକରେ ଥରେ ଯାଆନ୍ତି, ସମସ୍ତ ସଚରାଚର ଜୀବଜଗତ ଦର୍ଶନ ଦେଇ ସମସ୍ତଙ୍କ ସହିତ ଆନନ୍ଦ, ସମସ୍ତଙ୍କ ସହିତ ଗୋଟେ ଭାବ ବିନିମୟ କରି, ସମସ୍ତଙ୍କ ସହିତ ନିଜର ଭକ୍ତି ଭାବଧାରାକୁ ସାମାନ୍ୟ ଏକାଠି କରି ଭକ୍ତଙ୍କୁ ଦର୍ଶନ ଦେଇ ଭକ୍ତଙ୍କ ଗହଳି ଭିତରେ ଯେଉଁ ଜନ୍ମବେଦୀ ଯାଆନ୍ତି, ମାଆଙ୍କ ପାଖକୁ ଯାଆନ୍ତି ଏବଂ ନବଦିନ ପରେ ପୁନଃ ଫେରି ସେଇ ଲୀଳାକୁ ପ୍ରକଟ କରି ସେଇ ରଥରେ ବସି ସମସ୍ତଙ୍କୁ ଦର୍ଶନ ଦେଇ ଆନନ୍ଦ ନିଅନ୍ତି। ଭକ୍ତମାନେ ମଧ୍ୟ ଆନନ୍ଦିତ ହୁଅନ୍ତି। ତ ଶାସ୍ତ୍ର କହନ୍ତି, ଦୋଳେଚ ଦୋଳ ଗୋବିନ୍ଦ ଚାପେତୁ ମଧୁସୂଦନ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ଲଭ୍ୟତେ। ସେ ଭାବଧାରାକୁ ଭିତ୍ତି କରି ଜନ୍ମଚକ୍ର ଆସିଲା ପରେ, ଏ ମଣିଷ ଜନ୍ମ ନେଲା ପରେ ଏ ମଣିଷ ବୁଝି ଯାଇଛି, ଏ ମଣିଷ ବୁଝୁଛି, ଏ ଜନ୍ମ ଜନ୍ମାନ୍ତରରେ ଏମିତି ଅନେକ ଥର ଆସିବାକୁ ମୋତେ ପଡ଼ିଛି, ଆଉ କେମିତି ନ ଆସିବି, ତୁମ ସହିତ ମିଶିଯିବି, ତୁମରି ଭାବଧାରାରେ ନିଜକୁ ସାମିଲ କରିବି। ଏହି ଭାବଧାରାକୁ ବ୍ୟକ୍ତ କରି ସମସ୍ତେ ଧାଇଁ ଆସନ୍ତି ତାଙ୍କର ସେଇ କର୍ମକ୍ଷେତ୍ର ଲୀଳାକ୍ଷେତ୍ରରେ ତାଙ୍କ ସହିତ ମିଶିବା ପାଇଁ, ନିଜର ଭାବନାକୁ ବ୍ୟକ୍ତ କରିବା ପାଇଁ। ବାସ୍ତବିକ ଆଜି ଆମେ ଯେଉଁ କ୍ଷେତ୍ରରେ ଅଛି, ଏହା ହେଉଛି ତାଙ୍କର ଗୋଟେ ଲୀଳାକ୍ଷେତ୍ର। ଯେତେବେଳେ ଅନବସର ପିଣ୍ଡିରେ ଯାଇ ପହଞ୍ଚନ୍ତି, ସେ ଗୁପ୍ତ ଲୀଳା କରନ୍ତି ଏବଂ ସେଠି ସେଇ ପାଞ୍ଚନ ଭାଗରେ ଦ୍ରବ୍ୟ, ଯେଉଁ ମାଦକ ଦ୍ରବ୍ୟକୁ ସେବନ କରନ୍ତି ଏବଂ ମଧ୍ୟ ସେଇଠି ପତି ମହାପାତ୍ର ସେବା କରନ୍ତି, ଯେଉଁ ଫୁଲୁରି ତେଲକୁ ମର୍ଦ୍ଦନ କରି ତାଙ୍କ ଶରୀରରେ ସେଇ ଯେଉଁ ଜ୍ୱରାକ୍ରାନ୍ତ ଶରୀରରୁ ତାଙ୍କୁ ମୁକ୍ତି ଦିଅନ୍ତି, ମୁକ୍ତି କରନ୍ତି, ଆରୋଗ୍ୟ କରନ୍ତି। ଏଇ ଯେଉଁ ଭାବଧାରା, ଏଇ ଯେଉଁ ଭାବ ବିନିମୟ ତାଙ୍କର ରହିଛି ଭକ୍ତ ସହିତ, ସେଇ ଭାବଧାରାକୁ ବ୍ୟକ୍ତ କରି ସେଇ ସମୟରେ ସେଠି ସିନା ସେ ସେହି ଲୀଳା କରନ୍ତି, କିନ୍ତୁ ବାସ୍ତବିକ ଯେତେବେଳେ ସମସ୍ତ ଭକ୍ତ ଆତୁର ହୋଇଯାଆନ୍ତି, ସେଦିନ ଯେତେବେଳେ ସକାଳ ହେଲେ ଶ୍ରୀକୃଷ୍ଣ ଭଗବାନ କୃଷ୍ଣ ପଳେଇବେ, ଗୋକୁଳରୁ ଦ୍ୱାରିକା ପଳେଇବେ, ଆଉ ଆସିବେନି, ସକାଳ ହେଲେ ପଳେଇବେ। ଏହି ଭାବଧାରାକୁ ବ୍ୟକ୍ତ କରି ଯେତେବେଳେ ସମସ୍ତେ ଆତ୍ମହରା ହେଇଯାଆନ୍ତି, ସମସ୍ତେ ଭାବୁଥାନ୍ତି ସତ, କିନ୍ତୁ ଯେତିକି ଦୁଃଖ ପ୍ରକାଶ କରନ୍ତିନି। କିନ୍ତୁ ମା ରାଧାରାଣୀ ସେଦିନ ଶୋଇନାହାନ୍ତି। ସୂରୁଜ ଉଇଁଲେ କାହ୍ନୁ ଚାଲିଯିବ, ଆଉ ସେଠାକୁ ଫେରିବନି, ନ ଫେରିବାର ଯେଉଁ ମାର୍ଗ, ସେଇ ଭାବନାକୁ ବ୍ୟକ୍ତ କରି ସିଏ ମଧ୍ୟ କହନ୍ତି, ସୂରୁଜ ଉଇଁଲେ କାହ୍ନୁ ଚାଲିଯିବ, ତାନୁପୁର ତା ବଇଁଶୀ ବାଜିବନି କୁଞ୍ଜରେ, ରାତି ପାହିଗଲା ସେଜରେ, ରାଧା ଶୋଇ ନାହିଁ ନିଦରେ ହୋ, ରାତି ପାହିଗଲା ସେଜରେ, ରାଧା ଶୋଇ ନାହିଁ ନିଦରେ। ଏହିଭଳି ଭାବଧାରା ଭିତରେ ମା ରାଧାରାଣୀଙ୍କ ଯେଉଁ ଭଳି ଭାବରେ ଭଗବାନ କୃଷ୍ଣଙ୍କ ସହିତ ତାଙ୍କର ଯେଉଁ ନିଜ ନିତ୍ୟ ଭାବଧାରା ସୃଷ୍ଟି ହେଇଥିଲା, ସେ ଆଉ ସେଇ ଭାବଧାରାକୁ ମନେ ପକାଇ ତାଙ୍କ ଆଖିରେ ନିଦ ନାହିଁ। ସେଇଭଳି ଭାବରେ ଏବେ ମଧ୍ୟ ସେଇ କଥାକୁ ମନେ ପକାଇ ଆଜିର ଦୁନିଆରେ ସମସ୍ତେ ସେଇ ଭାବଧାରା ଭିତରେ ନିଜକୁ ସାମିଲ କରିବାକୁ ଇଚ୍ଛା କରନ୍ତି। ପ୍ରଭୁଙ୍କ ସହିତ ମିଶିବା ପାଇଁ, ପ୍ରଭୁଙ୍କର ସେଇ ଲୀଳା ସହିତ ନିଜକୁ ସାମିଲ କରିବା ପାଇଁ କହନ୍ତି, ପ୍ରକୃତରେ ପ୍ରଭୁ କେବେ କେଉଁ ଜନ୍ମରେ ମୋତେ କେଉଁଠି କ'ଣ ବୁଝେଇଥିଲ, ଶିଖେଇଥିଲ, ତା ବି ତ ଜାଣିନି। ଏବେ ଭାବୁଛି ତୁମ ସହିତ ମିଶିବା ପାଇଁ, ଏବେ ଭାବୁଛି ତୁମ ସହିତ ମିଶିଯିବା ପାଇଁ। ଏହି ଭାବଧାରା ଭିତରେ ସମସ୍ତେ ଅଛନ୍ତି। ଆଜି ହେଉଛି ଏ କ୍ଷେତ୍ରଟି ଗୋଟିଏ ତାଙ୍କର ଲୀଳା କ୍ଷେତ୍ର। ଲୀଳା କ୍ଷେତ୍ରର ଗଠନ ଶୈଳୀ ନିଶ୍ଚିତ ଭାବରେ ହେଇଛି ସେଇ ଶ୍ରୀମନ୍ଦିରର ଗଠନ ଶୈଳୀର ଅନୁରୂପ ଭାବରେ ପ୍ରତିପାଦିତ ହୁଏ। ସେଠି ଯେତେବେଳେ 33 କୋଟି ଦେବତାଙ୍କୁ ଏକାଠି କରି ଲୀଳା କ୍ଷେତ୍ରରେ, ସେ କର୍ମକ୍ଷେତ୍ରରେ ଲୀଳା କରନ୍ତି ପ୍ରଭୁ, ଗୋଟିଏ କଥା ସେଠି ଅନୁଭୂତି ହୁଏ, ଗୋଟିଏ କଥା ସମସ୍ତେ ଅନୁଭବ କରନ୍ତି ଭକ୍ତମାନେ, କିଭଳି ଭାବରେ ସମସ୍ତେ ସମର୍ପିତ ହୋଇଯାଇଛନ୍ତି ତାଙ୍କ ସହିତ। ଜଣିଏ ମାତ୍ର ସ୍ୱାମୀ, ସେ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ସେ ସମସ୍ତଙ୍କର ସ୍ୱାମୀ, ସେ ସମସ୍ତଙ୍କର ପ୍ରଭୁ। ଏଇ କଥା ସୂଚନା ଦିଏ 33 କୋଟି ଦେବତାଙ୍କ ପାଇଁ ମନ୍ଦିର ନିର୍ମାଣ ହୋଇଥିବା ସ୍ଥଳେ ସେଇ ଦଧିନବତୀ କୂର୍ମ ପାଚେରୀ ମଧ୍ୟରେ ସମସ୍ତଙ୍କ ମନ୍ଦିରରେ ବାନା ଉଡ଼େନି। ସମସ୍ତେ ସମର୍ପିତ ଭାବରେ କହନ୍ତି, ସିଏ ପରା ଆମର ସ୍ୱାମୀ, ସିଏ ପରା ଆମର ପ୍ରଭୁ। ତେଣୁ ସେଇଥିପାଇଁ ସେଇ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଗୋଟିଏ ବାନା ଉଡ଼େ, ଅନ୍ୟ କୌଣସି ମନ୍ଦିରରେ ବାନା ଦେଖିବା ପାଇଁ ମିଳେନି। ଏଇ ହେଉଛି ଜଗନ୍ନାଥଙ୍କର ଗୋଟିଏ ଭାବଭଙ୍ଗୀ ଭିତରେ ଭାବ ଜଗନ୍ନାଥଙ୍କର ଗୋଟିଏ କିମ୍ବଦନ୍ତୀ। ତାହା ମଧ୍ୟ ଏଠି ଗୋଟିଏ କଥା ପ୍ରତିପାଦନ ହୁଏ। ଏଠି ଅଛନ୍ତି ପ୍ରଭୁ ଅଲାରନାଥ, ଯାହା ମଧ୍ୟ ସେଇ ଭାବଭଙ୍ଗୀ ଭିତରେ ଏଠି ସେ ମଧ୍ୟ ତାଙ୍କର ଗୋଟିଏ ବାନା ସେଇ ନୀଳଚକ୍ର ଉପରେ ଉଡ଼ୁଛି। ଏଠି ମାଆଙ୍କ ମନ୍ଦିର ଅଛି, ଏଠି ଚୈତନ୍ୟଙ୍କ ମନ୍ଦିର ଅଛି, ଏଠି ଗଣେଶ ମହାପ୍ରଭୁ ଅଛନ୍ତି, ଏଠି ଭଗବାନ ଶଙ୍କର ଅଛନ୍ତି। ଏଠି ଯେତେବେଳେ ଆମେ ଆସୁ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରେ, ସେଠି ଯେମିତି 22 ପାହାଚର ପ୍ରାରମ୍ଭରେ ଆମେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରୁ, ଏଠି ମଧ୍ୟ ସେଭଳି ଭାବରେ ସେଇ ଯେତେବେଳେ ଆମେ ସିଂହଦ୍ୱାର ପ୍ରବେଶ କରୁ, ପ୍ରଥମେ ଆସିଲେ ଦେଖିବେ ସେ କାଶୀ ବିଶ୍ୱନାଥ ଅଛନ୍ତି, ତାଙ୍କରି ପାଖରେ ଗଣେଶ ମନ୍ଦିର ଅଛି, ତାଙ୍କରି ପାଖରେ ମଧ୍ୟ ମା ବୃନ୍ଦାଦେବୀ ଅଛନ୍ତି ଏବଂ ତାଙ୍କର ଏଇ ଦକ୍ଷିଣ ପାର୍ଶ୍ୱରେ ମା ଲକ୍ଷ୍ମୀ ମଧ୍ୟ ବିଦ୍ୟମାନ ଅଛନ୍ତି। ଶ୍ରୀମନ୍ଦିରର ଯେଉଁ ଗଠନ ଶୈଳୀରେ ଯେଭଳି ଭାବରେ ସେ କୂର୍ମ ପାଚେରୀର ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଉତ୍ତର ପଶ୍ଚିମ ଦିଗରେ ଅଛନ୍ତି ମା ଲକ୍ଷ୍ମୀ, ଏଠି ମଧ୍ୟ ସେଇଭଳି ଭାବରେ ଉତ୍ତର ପଶ୍ଚିମ ଦିଗର କୋଣରେ ମା ଲକ୍ଷ୍ମୀ ଅଛନ୍ତି। ଏଇଭଳି ଭାବରେ ଏ ଜାଗାଟି ମଧ୍ୟ ଶୋଭନୀୟ, ବାସ୍ତବିକ ଅନୁଭୂତି ହୁଏ। ସେଠି ସିନା ଦୁଇଟି ପାଚେରୀ ନିର୍ମାଣ କରାହେଇଛି, କାହିଁକି ନିର୍ମାଣ ହେଇଛି ନା ସେଠି ଗୋଟେ ସ୍ୱତନ୍ତ୍ରତା ଭିତରେ ସବୁ ଅଛନ୍ତି। ସବୁ ଭିତରେ ମଧ୍ୟ ଦେଖିବେ ଚାରିଦ୍ୱାରେ ଚାରୋଟି ପଶୁଙ୍କର ବିଦ୍ୟମାନ ଅଛନ୍ତି, କିନ୍ତୁ ଯାହାକି ଦଧିନବତୀ ପାଚେରୀ ଲାଗିକି ଅଛନ୍ତି, କିନ୍ତୁ ଗୋଟିଏ ଦ୍ୱାର ଯାହାକୁ ମୁକ୍ତି ଦ୍ୱାର କୁହାଯାଉଛି, ସେ ହେଉଛି ଉତ୍ତର ଦ୍ୱାର। ସେ ଉତ୍ତର ଦ୍ୱାରରେ କୂର୍ମ ପାଚେରୀ ଭିତରେ ଅଛନ୍ତି ହସ୍ତି, କିନ୍ତୁ ତା'ର ଯେଉଁ ଦ୍ୱାରଟି ଅଛି ସେଇ ଦ୍ୱାର ଭିତରେ ଚେମଣିମାନେ ଅଛନ୍ତି। ଚେମଣି ନାଁ ଯାଉଛି, ପକ୍ଷୀ ଭିତରେ ନାଁ ଯାଉଛି, ପଶୁ ଭିତରେ ଯିଏ ଉଡ଼ିପାରେ, ଯିଏ ସ୍ତନ୍ୟପାନ କରିପାରେ, ସେମିତି ଗୋଟିଏ ସେ ପକ୍ଷୀ ଯେଉଁ ଯାହାକୁ ସମସ୍ତେ କହନ୍ତି ମଧ୍ୟ ନା ସେ ପଶୁରେ ଯାଉଛି, ନା ସେ ପକ୍ଷୀରେ ଯାଉଛି। ଏଇଭଳି ଅନେକ କଥା ସୃଷ୍ଟି ପ୍ରକ୍ରିୟାରେ 84 ଲକ୍ଷ ଜୀବଜଗତର 84 ଲକ୍ଷ ଜୀବ ସୃଷ୍ଟି କରିସାରିବା ପରେ ପ୍ରଭୁଙ୍କର ଯେଉଁ ଏ ମଣିଷ ସୃଷ୍ଟି କରିଛନ୍ତି, ଏ ମଣିଷ ଭିତରେ ସେଇ ଭାବଧାରା ସୃଷ୍ଟି କରିଛନ୍ତି ତାଙ୍କ ସହିତ ମିଶିବା ପାଇଁ, ତାଙ୍କ ସହିତ ତାଙ୍କ ଭାବଧାରା ସହିତ ନିଜକୁ ଅନୁପ୍ରାଣିତ କରିବା ପାଇଁ ଏବଂ ତାଙ୍କର ସମସ୍ତ କର୍ମକୁ 84 ଲକ୍ଷ ଜୀବମାନଙ୍କ ଭିତରେ ପହଞ୍ଚାଇବା ପାଇଁ ଏ ମଣିଷ ଭିତରେ ସବୁ ଶକ୍ତି ସାମର୍ଥ୍ୟ ଦେଇଛନ୍ତି। ସେଇଥିପାଇଁ ସେ କହିଲେ, ମନୁଷ୍ୟ ଦେହେ ଦେବେ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇଥିପାଇଁ ମଣିଷ ଭିତରେ ସେ ସବୁ ଦେଇଛନ୍ତି। 84 ଲକ୍ଷ ଜୀବମାନଙ୍କ ଭିତରେ ଥିବା ଶକ୍ତି ସାମର୍ଥ୍ୟକୁ ମଣିଷ ପାଖରେ ଦେଇଛନ୍ତି। ତାରି ଭିତରେ ରହିବା, ବୁଝିବା ଏବଂ ଖେଳିବା ତାଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତି ଥାଏ। ତେଣୁ ସେଇଥିପାଇଁ ଏଇ ଯେଉଁ କ୍ଷେତ୍ରରେ ଆମେ ସମସ୍ତେ ଅଛି, ଇଏ କ୍ଷେତ୍ର ସେଇଭଳି ଗୋଟେ କ୍ଷେତ୍ର ଯାହା ଶ୍ରୀମନ୍ଦିରର ସମସ୍ତ କଥାକୁ ପ୍ରତିପାଦନ କରେ, ଯାହା ଥିଲା ତାଙ୍କର ଗୋଟିଏ ଲୀଳା କ୍ଷେତ୍ର। ଆଜି 15 ଦିନ ପାଇଁ ସେ ଆସିବେ। 15 ଦିନ ଭିତରେ ସମସ୍ତଙ୍କ ସହିତ ମିଶି ଭକ୍ତମାନଙ୍କୁ ଏଇଠି ଆସିଗଲା ପରେ ସେଠି ସିନା ଗୋଟେ ଗୁପ୍ତ ଲୀଳା ଆରମ୍ଭ ହେବ। ସେ ଏଠି ଆସିଲା ପରେ ସେଠି ଦେଖିଲେ ଯେଉଁଠି, ସେଇଥିପାଇଁ ଅତ୍ର ତତ୍ର ସର୍ବତ୍ର ସେ ବିଦ୍ୟମାନ ଅଛନ୍ତି। ସେଦିନ ପ୍ରହ୍ଲାଦଙ୍କ ପାଖରେ ସେଇ ଶକ୍ତି ସାମର୍ଥ୍ୟ ଦେଇଥିଲେ। ପ୍ରହ୍ଲାଦଙ୍କ ପିତା ହିରଣ୍ୟକଶ୍ୟପଙ୍କର କଥାକୁ ଅସହ୍ୟ ମନେ କଲା ପରେ ସେ ସେଇଠି କହିଦେଇଥିଲେ, ମୁଁ ପ୍ରଭୁ ସବୁଠି ଅଛନ୍ତି ନା ଅଛନ୍ତି ଯଦି ଦେଖେଇ ପାରିବ ତ। ସେଇଠି ଭଗବାନ ସ୍ତୁତି କଲା ପରେ, ନାରାୟଣଙ୍କୁ ସ୍ତୁତି କଲା ପରେ ପ୍ରହ୍ଲାଦଙ୍କ ମନରେ ସେଇ ଭାବଧାରା ସୃଷ୍ଟି ହେଇଥିଲା, ମୋ ପ୍ରଭୁ ସବୁଠି ଅଛନ୍ତି କହିଲା ପରେ ଗୋଟିଏ ସ୍ୱରରେ କହିଛନ୍ତି, ଭୟଭୀତ ହୋଇ କହିଦେଇଛନ୍ତି, ହେ ପିତାଶ୍ରୀ, ଏଇ ସ୍ତମ୍ଭରେ ମୋର ପ୍ରଭୁ ଅଛନ୍ତି କହିଦେଲା ପରେ ଦେଖ କିଭଳି ଭାବରେ ଭକ୍ତର ଭାବନାକୁ ସେ ବୁଝିପାରିଥିଲେ, ଭକ୍ତର ମନକୁ ବୁଝିପାରିଥିଲେ, ଯେଉଁଥିପାଇଁ ମଧ୍ୟ ସେ ସ୍ତମ୍ଭରୁ ବାହାରି ଆସିଥିଲେ। ଯାହା ଶାସ୍ତ୍ର ପ୍ରମାଣ ଅଛନ୍ତି, ସେଇ ହେଉଛନ୍ତି ପ୍ରଭୁ। ସେ ସବୁଠି ଅଛନ୍ତି, ସବୁ ଜାଗାରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି, ସଚରାଚର ଜୀବଜଗତ ଭିତରେ ଅଛନ୍ତି, ଜଳ ସ୍ଥଳ ଆକାଶ ସବୁଠାରେ ସେ ବିଦ୍ୟମାନ ଅଛନ୍ତି। ଏଇ ଭାବନା ବ୍ୟକ୍ତ କରି ଆମେ ସମସ୍ତେ ସେ ବିଶ୍ୱାସର ସହିତ ଏ ମଣିଷ ସବୁକିଛି କରିପାରୁଛି, ସବୁକିଛି କରିବାର ଇଚ୍ଛା ପ୍ରକଟ ମଧ୍ୟ ନେଇଛି। ତେଣୁ ସବୁ ଭିତରେ ମଣିଷ ଏହା ହିଁ ବୁଝୁଛି ଯେ ମୋ ପ୍ରଭୁ ସବୁଠି ଅଛନ୍ତି, କେଉଁଠି ସେ କ'ଣ ଲୀଳା କରିଛନ୍ତି ତାଙ୍କୁ ଜଣା। ଏକ ଆମେ ମାତ୍ର ଆମ ପାଖରେ ସବୁ ଗୋଚର ଥିଲେ ଅଗୋଚର, ସେ ସବୁ ଜାଗାରେ ଅଛନ୍ତି। ତାଙ୍କ ବ୍ୟତିରେକ କିଛି ହୁଏନି, ତାଙ୍କ ବିନା ପରମିସନରେ କିଛି ହୁଏନି, ସେ ସବୁ ଜାଗାରେ ଅଛନ୍ତି ବୋଲି ହିଁ ସମସ୍ତଙ୍କର ଯେଉଁ ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ପ୍ରଭୁ ସବୁଠି ଅଛନ୍ତି। 84 ଲକ୍ଷ ଭିତରେ ଜୀବ ଜଗତ ଠାରୁ, ବୃକ୍ଷ ଜଗତ ଠାରୁ, ଶିଉଳି ଜଗତ ଠାରୁ ତ ଜଳଚର ଜୀବ ପର୍ଯ୍ୟନ୍ତ ସବୁ ଜାଗାରେ ସେ ସମସ୍ତଙ୍କୁ ଯେଭଳି ଭାବରେ ତିଆରି କରିଛନ୍ତି, ଯେ ଯେଉଁଭଳି ଭାବରେ ତାଙ୍କୁ ପାଇବା ପାଇଁ ଇଚ୍ଛା ପ୍ରକଟ କରିଛି, ସେ ସେଭଳି ଭାବରେ ପାଇଛି। ଏଇ ହେଉଛି ଗୋଟେ ବିଶ୍ୱାସର କଥା। ଏଇ ହେଉଛି ଭଗବାନଙ୍କ ପାଖରେ ବିଶ୍ୱାସ ନ ରହିଲେ କେତେ ଜନ୍ମ ତ କିଏ ନେଲେଣି ତାହା କେହି ଜାଣିନାହାନ୍ତି, କେତେ ଜନ୍ମ କେଉଁଠି ଅଛନ୍ତି ଜାଣିନାହାନ୍ତି, କିନ୍ତୁ ତାହା ଶାସ୍ତ୍ର ପଦ୍ମପୁରାଣ ପ୍ରମାଣ କରନ୍ତି। ଆମେ 84 ଲକ୍ଷ ଥର ଜନ୍ମ ହୋଇସାରିଲାଣି, ଆମେ ଶିଉଳି ଜଗତ ଭିତରେ ଅଛି, ଆମେ ଜଳ ଜଗତ ଭିତରେ ଅଛି, ଆମେ ପକ୍ଷୀ ଜଗତ ଭିତରେ ଥିଲି, ଆମେ ବୃକ୍ଷ ଜଗତ ଭିତରେ ଥିଲି, ଏବେ ପଶୁ ଜଗତ ଭିତରେ ଥିଲି, ବାନର ଜଗତ ଭିତରେ ଥିଲି। ପରେ ପରେ ପ୍ରଭୁ ଏ ମଣିଷ ତିଆରି କଲେ। ଏ ମଣିଷ ପାଖରେ ସବୁକିଛି ଦେଇଛନ୍ତି, ଏ ମଣିଷ ସବୁକିଛି କରିପାରୁଛି। ଏଇ ସୃଷ୍ଟି ପ୍ରକ୍ରିୟାକୁ ଯେତେବେଳେ ସେ ନିର୍ମାଣ କଲେ, ପ୍ରଥମେ ଯାହା ଦେଖିଥିଲେ ବୋଧହୁଏ ଅନୁଭୂତି ହୁଏ କଳିଯୁଗର ଯେଉଁ 4,25,000 ବର୍ଷ ବୋଲି ଗଣନା କରନ୍ତି ଶାସ୍ତ୍ରକରମାନେ ସମୟ ଅନୁସାରେ, ତେଣୁ କଳିର ଶେଷ ପର୍ଯ୍ୟାୟ ବୋଲି ସମସ୍ତେ କହନ୍ତି ସତ, ତାହିଁ ବାସ୍ତବ ବୋଲି ଆମେ ଅନୁଭୂତ କରିଛି। ଏହା ଯେ ସବୁ ସ୍ଥାନ ଦେବପୀଠ ହେଉ, ଶୈବପୀଠ ହେଉ, ଗାଁ ହେଉ, ଘର ହେଉ, ଜଙ୍ଗଲ ହେଉ, ହ୍ରଦର ନିକଟବର୍ତ୍ତୀ ଅଞ୍ଚଳ ହେଉ, ପାହାଡ଼ର ନିକଟବର୍ତ୍ତୀ ଅଞ୍ଚଳ ହେଉ, ସବୁ ବର୍ତ୍ତମାନ ଚଳଚଞ୍ଚଳ, ସମସ୍ତେ ବହୁତ ଉର୍ଦ୍ଧ୍ୱରେ। ତେଣୁ କାହିଁକି ପ୍ରଭୁ ଏଭଳି ତିଆରି କରିଛନ୍ତି? ସତରେ କ'ଣ ଏ ଯୁଗର ଅବସାନ ଘଟିବ ସେଦିନ ପରା? ସେଇଥିପାଇଁ ସବୁ ପରେ ମଧ୍ୟ ଦ୍ୱାରିକାକୁ ଏତେ ସୁନ୍ଦର କଲା ପରେ ଜଳରେ ବୁଡ଼େଇ ଦେଲ କାହିଁକି ବୋଲି ପ୍ରଶ୍ନ କଲା ପରେ କହନ୍ତି, ସବୁର ଗୋଟେ ସମୟ ଅଛି, ସମୟ ସରିଗଲା ପରେ ସମସ୍ତେ ଯାଆନ୍ତି। କାରଣ ଆମେ ଜାଣିଛି ଯେ ଆମରି ଅଞ୍ଚଳର କବି କହନ୍ତି, ମଣିଷ ମରିବ ଦିନେ, ଜନ୍ମ ହେଲେ ଦେବତା ବି ମରେ, ସାର୍ଥକ ଜନ୍ମ ତାର ଯାହା ପାଇଁ ଗୋଡ଼ି ମାଟି ଝୁରେ। କୁମାର କବି ଅରକ୍ଷିତ ପ୍ରଧାନ ତାଙ୍କର ସେଇ ଲେଖନୀ ମନରେ ଲେଖି ଯାଇଛନ୍ତି। ବାସ୍ତବିକ ମଣିଷ ଖାଲି ମରୁନି, ଭଗବାନ ଜଗନ୍ନାଥ ମଧ୍ୟ 12 ବର୍ଷର ଥରେ ନବକଳେବର ହୁଅନ୍ତି, ନିଜର ସେ ଶରୀର ପରିବର୍ତ୍ତନ କରନ୍ତି। ସେ ପରିବର୍ତ୍ତନ ଶରୀର ତାଙ୍କର କରିବାର ଯେଉଁ ଇଚ୍ଛା ଶକ୍ତି, ମାନବ ଲୀଳା ଭିତରେ ମଧ୍ୟ ସମସ୍ତ ଜୀବମାନଙ୍କୁ ସେଇ ଶକ୍ତି ସାମର୍ଥ୍ୟ ଦେଇ ଜନ୍ମ ଦେଇଛନ୍ତି। ସବୁ ପରେ ଏ ମଣିଷ ବୁଝିବାର ଆବଶ୍ୟକତା ଅଛି, ମୁଁ କିଛି ସମୟ ପାଇଁ ଅଛି, କିଛି ସମୟ ପାଇଁ ମୋତେ ଅଣାଯାଇଛି, ସେଇ ସମୟ ଭିତରେ ମୋ ପ୍ରଭୁଙ୍କ ସହିତ ମୁଁ କେତେ ନିତ୍ୟ ସଂଯୋଗ ରଖିବି। ତାଙ୍କର ଯେଉଁଠି ଯେଉଁଠି ଲୀଳା କ୍ଷେତ୍ର ଅଛି, ଯେଉଁଠି କର୍ମକ୍ଷେତ୍ର ଅଛି, କର୍ମଭୂମି ନୀଳାଭୂମି ଭିତରେ ଫରକ କିଛି ନାହିଁ। କର୍ମ ତ ନିଶ୍ଚିତ କରିବ, ଲୀଳା ଯେଉଁଠି ହେଉଛି ତାହା ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରତିପାଦନ ହୁଏ। ଏ ହେଉଛି ପ୍ରଭୁଙ୍କର ସେଇ କ୍ଷେତ୍ର, ଲୀଳା କ୍ଷେତ୍ର ଭାବରେ ଯାହାକୁ ପ୍ରତିପାଦନ କରାଯାଇଛି। ପ୍ରଭୁ 15 ଦିନ ପାଇଁ ଏଠି ଆସନ୍ତି। ଭକ୍ତମାନେ ଖୋଜି ଖୋଜି ମଧ୍ୟ ତାଙ୍କୁ ଏଇଠି ଆସିକି ଦର୍ଶନ କରିବାର ସୁଯୋଗ ନିଅନ୍ତି। ଆଉ ସବୁ ପରେ ଆମେ ବୁଝିବାର ଅଛି ତାହାକୁ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ସୁଦୂର କଲିକତା ନଦିଆ ସହରରୁ ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ, ନ ପାଇବାରୁ 59 ପିଢ଼ି ଦର୍ଶନ କରିବା ଭକ୍ତମାନଙ୍କର ଯେଉଁ ସୁଯୋଗ ନଥାଏ, ନ ପାଇବାରୁ ଏଇଠି ପଳେଇ ଆସିଥିଲେ। ଆସିଲା ପରେ ଜଗନ୍ନାଥଙ୍କର ଚତୁର୍ଥ ଦର୍ଶନ କରିଥିଲେ, ଯାହା ମଧ୍ୟ ଚୈତନ୍ୟ ଚକଡ଼ାରେ ଶିଳା ବ୍ରହ୍ମ ତାପରେ ଶିଳା ପରିପ୍ରକାଶ କରନ୍ତି। ଚୈତନ୍ୟଙ୍କର ଭକ୍ତି ଭାବ ଦ୍ୱାରା ସମସ୍ତ ଶରୀର ସେଇ ଶିଳାରେ ଖୋଦିତ ହୋଇଯାଇଛି। ଏହା ହିଁ ଦେଖିବା ଶୁଣିବା ଭିତରେ ଯେଉଁ ପ୍ରଭେଦ, ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସେ ଶିଳାକୁ ସେ ରଖିଯାଇଛନ୍ତି କିମ୍ବଦନ୍ତୀ ସ୍ୱରୂପ। ଭକ୍ତ ଭଗବାନଙ୍କୁ ଏଇଭଳି ଭାବରେ ଡାକିଲେ ଶିଳା ମଧ୍ୟ ତରଳିଯାଏ। ଏ ହେଉଛି ଭକ୍ତିର ନିଛକ ପ୍ରମାଣ ଯାହା ଚୈତନ୍ୟ ଦେଇଛନ୍ତି। ତେଣୁ ଏଇ ହେଉଛି ସେଇ କ୍ଷେତ୍ର ବ୍ରହ୍ମଗିରିର ଅଲାରନାଥ ପୀଠ, ଯେଉଁଠି 15 ଦିନ ପାଇଁ ପ୍ରଭୁ ଲୀଳା କରିବା ପାଇଁ ଆସନ୍ତି। ଜୟ ଜଗନ୍ନାଥ, ଜୟ ଅଲାରନାଥ।